ରାଜ୍ୟ ଏବଂ ଦେଶରେ ଲୁଣ ଚାଷ କହିଲେ ଗଞ୍ଜାମ ଜିଲ୍ଲାର ହୁମା ଅଞ୍ଚଳ କଥା ମନେ ପଡ଼େ। ଇତିହାସରେ ମଧ୍ୟ ଏହି ଲୁଣ ଚାଷ ଉପରେ ବହୁ ତଥ୍ୟ ରହିଛି। ଜାତିର ଜନକ ମହାତ୍ମା ଗାନ୍ଧୀ ଏଠାକୁ ଆସି ଇଂରେଜ ସରକାରଙ୍କ ବିରୋଧରେ ଦାଣ୍ଡି ଯାତ୍ରା ସମୟରେ ଲୁଣ ମାରିଥିଲେ। ହେଲେ ଗତ କିଛି ବର୍ଷ ମଧ୍ୟରେ ଏଠାକାର ଉତ୍ପାଦିତ ଲୁଣର ବଜାରରେ ସଠିକ୍ ମୂଲ୍ୟ ମିଳୁନାହିଁ। ଫଳରେ ଚାଷୀମାନେ ଦାଦନ ଖଟିବାକୁ ଯାଉଛନ୍ତି। ହୁମାରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଦୁର୍ଦ୍ଧିନରେ ଲୁଣ ଚାଷୀ, ଲୁଣ ଚାଷୀଙ୍କୁ ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ।
ପ୍ରୋତ୍ସାହନର ଅଭାବ ଅଛି, ତେଣୁକରି ଆସ୍ତେ ଆସ୍ତେ ଲୋପ ପାଇବାକୁ ଗଲାଣି।
ଗଞ୍ଜାମ ଜିଲ୍ଲା ହୁମାରେ 2500 ଏକର ଜମିରେ ଲୁଣ ଉତ୍ପାଦନ ହେଉଥିଲା। ହେଲେ ଆଜି ସେହି ନଦୀପଠା ଖାଁ ଖାଁ। ବହୁ କଷ୍ଟରେ ସମୁଦ୍ର ଜଳରୁ ଶ୍ରମିକ ଲୁଣ ମାରୁଥିଲେ ମଧ୍ୟ ତାହାର ସଠିକ୍ ମୂଲ୍ୟ ମିଳୁନି। ଏବେ ଲୁଣ ଚାଷରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ। ଜମିରେ ସେମାନେ ଯେଉଁ ପରିମାଣର ଶ୍ରମଦାନ କରୁଛନ୍ତି, ସେହି ଅନୁପାତରେ ଲିଜ୍ଧାରୀଙ୍କଠାରୁ ଉଚିତ ପାରିଶ୍ରମିକ ମିଳୁନାହିଁ। ଫଳରେ ଚାଷୀ ବାଧ୍ୟ ହୋଇ ଦାଦନ ମୁହାଁ ହେଉଛି।
ଜେଜେବାପା ଅମଳରୁ ଆମେ ତ ଆବ୍ରା ଚାଷ ଏଇ କରିକି ଆସୁଥିଲୁ, ଆଉ ମାରୱାଡ଼ି ତ ଲିଜ୍ କ୍ୟାନସେଲ୍ କରିଦେଲେ, ଆଉ ଲିଜ୍ ନେଉନାହାନ୍ତି। ଆମକୁ କିଛି ଅସୁବିଧା ହେଉଛି। ଆଉ ଲୁଣ ପାଇଁ ଯେଉଁ କମ୍ପାନୀ ଯେଉଁ ହେଉଛି, ସେଇଟା କରିଥିଲେ ପ୍ରାପ୍ୟ ହେଇଥାନ୍ତା।
ଏଇଟା ଆଜ୍ଞା ଚାଷ ଜମି ଥିବାର ଆମେ କିଛି ଜାଣିନୁ। ଏଇଟା କେନ୍ଦ୍ର ସରକାରର ଜାଗା, ବୁଝିଲ? ଆଙ୍କେ ଲିଜ୍ ଆଣିକିରି କରୁଛନ୍ତି। ଆମେ ମଜୁରୀ ଦ୍ୱାରା ଖଟୁଛୁ। 25 ଟଙ୍କା ଲେଖେ ଆମକୁ ବସ୍ତା ପିଛା ଦେଉଛନ୍ତି। 50 କେଜି 25 ଟଙ୍କା ଦେଉଛନ୍ତି। ଉପଯୁକ୍ତ ମୂଲ୍ୟ ମିଳିପାରୁନି। ବହୁତ ଲୋକ ତ ବିଦେଶୀ ଗଲେଣି ଆଜ୍ଞା। ଏ କାମ କରିବା ପାଇଁ କିଏ ଏଗ୍ରି ନାହିଁ। ମାସକୁ ଗଲେ 10,000, 15,000, 20,000 କମାଇଲେ। ଆମେ ଏଠି ମାସକୁ ମିଳିଲେ ଟଙ୍କା 2,000 ମିଳିଲେ ବଡ଼।
2500 ଏକର ଜମି ଏଠି ଚାଷ ହେଉଥିଲା, ଲୁଣ ଉତ୍ପାଦନ ହେଉଥିଲା। ଆଉ ଏରେ ପ୍ରାୟ 10-15 ଖଣ୍ଡ ଗାଁ ନିର୍ଭର କରୁଥିଲେ। ଯେହେତୁ ଏବେ ଲୁଣ ସେଲ୍ସ ନ ଯୋଗୁଁ ଲେସିମାନେ ମଧ୍ୟ ଲାଇସେନ୍ସ କ୍ୟାନସଲ୍ କରିଦେଇକିରି ଆଉ ଲୋକକୁ କାମ ପତ୍ର ମିଳିବାର ନାହିଁ।
ସେପଟେ ବଜାରରେ ଲୁଣ ପ୍ୟାକେଟ୍ ପିଛା 12ରୁ 15 ଟଙ୍କା ଥିବାବେଳେ ଚାଷୀ କିଲୋ ପିଛା ମାତ୍ର 50 ପଇସାରୁ 1 ଟଙ୍କାରେ ବିକ୍ରି କରିଥାନ୍ତି। ରାଜ୍ୟରେ ସର୍ବାଧିକ ଲୁଣ ଉତ୍ପାଦନ କରୁଥିବା ହୁମାରେ ଗତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୁଣ ଉତ୍ପାଦନ ବନ୍ଦ ରହିଛି। ରାଜ୍ୟରେ ବର୍ଷକୁ ପ୍ରାୟ 6ରୁ 7 ଲକ୍ଷ ଟନ୍ ଲୁଣ ଆବଶ୍ୟକ ପଡ଼ୁଥିବା ବେଳେ ଏହାର ଉତ୍ପାଦନ କମିବାରେ ଲାଗିଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି।
ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରିବି ଯେ ଆମର ଯେଉଁ 40-50 ଖଣ୍ଡ ଗାଁ ଲୋକ ଉପରେ ଯେଉଁ ଜୀବିକା ମାନେ ବଞ୍ଚଉଥିଲେ, ଆଜି ସେମାନେ ଯଦି ଚାହିଁବ ସରକାର, ତାହେଲେ ଏଠି ଲୁଣ ଉତ୍ପାଦନ ହେଇପାରିବ। ଆଉ ଆମ ଅଞ୍ଚଳର ଲୋକ ଦାଦନ କୁଲି ହେଇକି ଯିବେନି କି କୌଣସି ପ୍ରକାର ଅସୁବିଧା ଆମର ହେବନି।
ଯେଉଁ ପ୍ରକାର ଏବେ ପରିସ୍ଥିତି ଉପୁଜିଛି, ଯେଉଁଠିକି ଏଇଠି ପ୍ରୋତ୍ସାହନର ଅଭାବ ଅଛି ଯେଉଁ ଚାଷୀ ଭାଇ ମା ଭଉଣୀମାନଙ୍କୁ, ତେଣୁକରି ଏଟା ଆସ୍ତେ ଆସ୍ତେ ଲୋପ ପାଇବାକୁ ଗଲାଣି। ଆପଣ ଦେଖନ୍ତୁ, ଇଏ ପୁରା ଗୋଟେ ଟାଙ୍ଗରା ଭୂଇଁ ହେଇକିରି ଅଛି ଏରିଆଟା ପୁରା, ଯେଉଁଟାକି ତଳ ଦିନେ ଏଇଠି ଗୋଟେ ପାହାଡ଼ ସଦୃଶ ଲୁଣ ମାନେ ପ୍ରଡ଼କ୍ସନ୍ ହେଇକିରି ଗାଦି ହେଉଥିଲା ଏଇଠି, ଯେଉଁଟାକି ଏବେ ସେମାନଙ୍କୁ କିଛି ପ୍ରୋତ୍ସାହନ ନ ମିଳିବା ଦ୍ୱାରା ତାଙ୍କର ଯେଉଁ ଦୈନିକ ଯେଉଁ ମୂଲ୍ୟ ଯେଉଁ ଖଟୁଛନ୍ତି, ତାହା ବି ବହୁତ ସ୍ୱଳ୍ପ ପରିମାଣ, ଫିର୍ ବି ସେମାନେ କରୁଥିଲେ, କିନ୍ତୁ ନ ମିଳିବା ଦ୍ୱାରା ସେମାନେ ବର୍ତ୍ତମାନ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି।
ଇତିହାସ କହେ, ଜାତୀୟ ଜନକ ମହାତ୍ମା ଗାନ୍ଧୀ ଏଠାରୁ ହିଁ ଲୁଣ ମାରି ଗୋରା ସରକାର ବିରୋଧରେ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ତେବେ ସେହି ସମୟରେ ହୁମା ଲୁଣ ଚାଷ ବର୍ତ୍ତମାନ ଲୋପ ପାଇବାକୁ ବସିଲାନି। ତେବେ ବାକି ରହିଲା, ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ? ଖଲିକୋଟରୁ ସରୋଜ ରିପୋର୍ଟ, ନ୍ୟୁଜ୍ 7।